ଟ୍ରକ ମାଲିକ ଆସୋସିଏସନର ପ୍ରତିଶ୍ରୁତି ପୂରଣ ହେବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଲେ ଟ୍ରକ ମାଲିକ ଆସୋସିଏସନ। ଅନୁଗୁଳ ତାଳଚେର ଅଞ୍ଚଳରେ ଟ୍ରକରେ କୋଇଲା ପରିବହନ ନେଇ ଦୀର୍ଘ 2.5 ବର୍ଷ ହେବ ସମସ୍ୟା ଉପୁଜିଥିଲା। ଟ୍ରକ ବଦଳରେ ଟ୍ରେନରେ ପରିବହନ ହେଉଥିଲା। ଫଳରେ ଟ୍ରକ ମାଲିକମାନେ ଅନେକ କ୍ଷତି ସହୁଥିଲେ। ଏଥିପାଇଁ ତାଳଚେର ଟ୍ରକ ମାଲିକ ଆସୋସିଏସନ ଗତ 5 ତାରିଖରେ ଦିଲ୍ଲୀ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ନିଜର ସମସ୍ୟାର ଦାବି ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଏମସିଏଲର ସିଏମଡିଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ତାଳଚେର ଟ୍ରକ ମାଲିକ ଆସୋସିଏସନ ସମ୍ବଲପୁର ଏମସିଏଲ ସିଏମଡି ଭେଟିବା ପରେ ତୁରନ୍ତ କାର୍ଯ୍ୟ ସ୍ୱାଭାବିକ ହେବା ନେଇ ଆସୋସିଏସନକୁ ପ୍ରତିଶ୍ରୁତି ମିଳିଥିବା କହିଥିଲେ, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଳଚେର ଟ୍ରକ ମାଲିକ ଆସୋସିଏସନ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ବିଗତ ଦିନରେ ଆମର ଟ୍ରକ୍ ଚାଲିବାରେ ବହୁତ ସମସ୍ୟା ହେଲା, କାରଣ ଅକ୍ସନରେ ଯେଉଁ କୋଇଲା ଦିଆଯାଉଥିଲା ଅଫର୍, ସେଥିରେ ବହୁତ କମ୍ ଥିଲା। ସେଥିପାଇଁ ଆମେ କେନ୍ଦ୍ରମନ୍ତ୍ରୀ, ଆମର ତାଳଚେରର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ଭେଟ କରିଥିଲୁ। ତାଙ୍କର ଡାଇରେକ୍ସନରେ ସେ କୋଲ୍ ସେକ୍ରେଟାରୀଙ୍କୁ କହିଥିଲେ ଏବଂ ସିଏମ୍ଡିଙ୍କୁ ଦେଖା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସିଏମ୍ଡି ସାହେବଙ୍କ ଠାରୁ ଟାଇମ୍ ନେଇକି ଆମେ ତାଳଚେର ଟ୍ରକ୍ ମାଲିକ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ସହିତ ମୁଁ ଆସିକି ପହଞ୍ଚିଥିଲୁ। ଆମର ସିଏମ୍ଡିଙ୍କ ସାହେବଙ୍କ ସହିତ ବୈଠକ ହେଲା। ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ସେ 12ରୁ 15 ଲକ୍ଷ ଟନ୍ ରୋଡ଼ରେ ଦେବା ପାଇଁ ସହମତି ପ୍ରକାଶ କଲେ ଏବଂ ଟ୍ରେନରେ ଯେଉଁ କୋଇଲା ଯାଉଛି, ସେଟାକୁ କେମିତି କମ୍ ହେବ, କିଛି କୋଇଲା ଲିଙ୍କେଜରୁ କେମିତି ଡାଇଭର୍ଟ ହେବ ତାଳଚେରକୁ, ସେ ତା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ତା ପାଇଁ ମଧ୍ୟ ଚେଷ୍ଟା କରିବେ ବୋଲି କହିଲେ। ଏଥିପାଇଁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଏଇଟା ଆମ ତାଳଚେର ପାଇଁ ଗୋଟେ ଶୁଭଙ୍କର ଦିନ ଏବଂ ଆମେ ଟିକେ ଶାନ୍ତିରେ ଟ୍ରକ୍ ବାଲା ଚାଲିବ ବୋଲି ଆମ ମନରେ ଆଶା ଆଉ ବିଶ୍ୱାସ ହେଲା।
କେବେଠୁ ଆପଣଙ୍କ ଅସୁବିଧା ସମ୍ମୁଖୀନ ହେଉଥିଲା ଆପଣ?
ଆମର ପାଖାପାଖି 2023ରୁ ଆମର ସମସ୍ୟା ହେଇଗଲାଣି।
କଣ ଏମିତି ହେଉଥିଲା ଅସୁବିଧା?
ଯେଉଁ ସବୁ ଫ୍ୟାକ୍ଟ୍ରି ତାଙ୍କର କୋଇଲା କ୍ୱାଣ୍ଟିଟି କମ୍ କରିଦେଇକି ତାକୁ ୱାଗନକୁ ଡାଇଭର୍ଟ କରିଦେବା ଯୋଗୁଁ ବା କୋଇଲା ଯେତିକି ଦରକାର ସେ ବାହାର ଯେଉଁ ସବୁ ମାଇନ୍ସ ଖୋଲିଗଲା, ସେଥିରୁ କୋଇଲା ନେବା ଯୋଗୁଁ ଆମକୁ ସମସ୍ୟା ହେଉଥିଲା। ତେଣୁ ତାର ସମାଧାନ ହେଲା। ତେଣୁ ଆମେ ଶାନ୍ତିରେ ଟିକେ ଚାଲିବ ବୋଲି ଆମର ଆଶା ଆଉ ବିଶ୍ୱାସ।
କେତେ ଗାଡ଼ି ଅଛି ଆପଣଙ୍କ?
ଆମର ପାଖାପାଖି 6ରୁ 7 ହଜାର ଗାଡ଼ି ଅଛି ତାଳଚେରର।
ଆମର ତାଳଚେରରେ ଯେଉଁ କୋଇଲା ରୋଡ଼ ସେଲ୍ ମାଧ୍ୟମରେ ଚାଲୁଛି, ସେ ଯେଉଁ କ୍ୱାଣ୍ଟିଟି ଏମସିଏଲ୍ ଦେଉଛି, ତାହା ବହୁତ କମ୍ ଥିଲା। ଆମେ ଏଥିଲାଗି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରିଥିଲୁ। ସେ ଆମକୁ ଆଶା ଏବଂ ଭରସା ଦେଇ ବସେଇଥିଲେ ଯେ ଯାଇକି ଆପଣ ଏମସିଏଲ୍ ସିଏମ୍ଡିଙ୍କ ସହିତ ଦେଖା କରନ୍ତୁ, ଏହା ନିଶ୍ଚିତ ଭାବରେ ତାଳଚେରର ଲ୍ୟାଣ୍ଡ ମାନଙ୍କ ଲାଗି କାର୍ଯ୍ୟ କରାଯିବ। ଏଣୁ ତାଙ୍କ କଥା ମୁତାବକ ଆଜି ଆସିକି ଆମେ ଦେଖା କଲା ପରେ ଆମେ ଯେଉଁ କୋଇଲାର କ୍ୱାଣ୍ଟିଟି ପାଉଥିଲୁ, ତା 2 ଗୁଣରୁ 3 ଗୁଣ ପର୍ଯ୍ୟନ୍ତ ବଢ଼ିବା ଲାଗି ଆଜି ପ୍ରତିଶ୍ରୁତି ମିଳିଛି ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଯେ ତାଳଚେରର ଯେଉଁ ଟ୍ରକ୍ ମାଲିକଙ୍କ ଅସୁବିଧା ଥିଲା, ତାହା
ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।